ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପ ବ୍ଲକରୁ ସୁଧାଂଶୁ ଭାଇ, ସାନ ଭାଇ ଆଜ୍ଞା। ତ ଆଜି ଗୋପ ଡ୍ରାଇଭର ମହାସଂଘ ଗୋପ କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଆପଣମାନେ ଦେଖିପାରିବେ, ଆମ ଗହଣରେ ଉପସ୍ଥିତ ବନ୍ଦିତା ଭଉଣୀ, ରାଉରକେଲା ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲା।
ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ଦୂର ଆସିଛନ୍ତି। ଇଏ ହେଉଛି ଭାଇଚାରା, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ମାଧ୍ୟମରେ ଆମେ ଆଜି ଭଉଣୀକୁ ଜାଣିପାରୁଛୁ ବା ଭଉଣୀ ଆମକୁ ଜାଣିପାରିଛନ୍ତି। ଆମ ସହିତ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରୁ ପଦ୍ମନାଭ ଭାଇ ବି ଆସିଛନ୍ତି, ଭଉଣୀଙ୍କ ସହିତ ଆସିଥିଲେ, ବନ୍ଦିତା ଭଉଣୀଙ୍କ ସହିତ ଆମ ଭାଇମାନେ ଅଛନ୍ତି। ତ ଆଜି ଆମେ ଗୋଟିଏ ବର୍ତ୍ତମାନ ପାଇଁ ଏଠି ଭାଇମାନଙ୍କୁ ଟିକେ ମିଠା ଖୁଆଇ ମୁହଁ ମିଠା କରିବୁ ଏବଂ ଭଉଣୀ ଅଛନ୍ତି ବି ଟିକେ ମୁହଁ ମିଠା କରିବେ। ଗୋପ ଡ୍ରାଇଭର ମହାସଂଘରୁ ଆମ ପ୍ରସିଦ୍ଧ ନିମାପଡ଼ା ଆର୍ତସାହୁ ଝିଲ୍ଲି, ଆପଣ ରେଡ଼ିଓ ଚକୋଲେଟ୍ ଯଦି ଶୁଣିଥିବେ, ରେଡ଼ିଓ ଚକୋଲେଟ୍ରେ ବି ଶୁଣିଥିବେ, ଆମର ଆର୍ତସାହୁ ଝିଲ୍ଲି ଯେଉଁଟା ରହିଛି ଫେମସ୍ ଝିଲ୍ଲି, ସାରା ଓଡ଼ିଶାର ଫେମସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମର ଭାଇକୁ ଖୁଆଇଦେବେ।
ମୁଁ ବି ଗୋଟେ ଧରିଲେ ମୁଁ ଗୋଟେ ଖାଇବି, ମୁଁ ବି ଗୋଟେ ଖୁଆଇଦେବି ନା।
ବଡ ଆକର। ନେ ଯ।
ଚିପୁଡ଼ି ଦିଅନ୍ତୁ।
ଯ ବାନ୍ଧା ବାନ୍ଧା।
ଭାଇ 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 ଭାଇ
ବ୍ୟସ୍ତ ଟିକେ।
ହଁ, ଠିକ।
ହଁ।
ଆଉ ନିହାତି ନିହାତି କହିବେ ଭାଇ ତ ମିଠା ଖାଇଲେ। ଆମର ଆର୍ତ ସାହୁ ଝିଲ୍ଲି ଫେମସ୍ ଝିଲ୍ଲି, ଏରିଆର ଫେମସ୍ ଆଉ ବର୍ତ୍ତମାନ ଓଡ଼ିଶା ଫେମସ୍, କେମିତି କ'ଣ ଅଛି ଟେଷ୍ଟଟା ଖାଲି କୁହନ୍ତୁ।
ଭଲ ନା ନା।
ନମସ୍କାର, ଜୟ ଜଗନ୍ନାଥ। 30ଟା ଜିଲ୍ଲାର ଯିଏକି ଛଅ ଭାଇଙ୍କ ପାଖରେ ମୁଁ କୋଟି କୋଟି ନମସ୍କାର ଦେଉଛି। ଭାଇ, ଆମେ ଜଣେ ଜଣେ ଡ୍ରାଇଭର ଥିଲେ ଗତ 3 ବର୍ଷ ତଳେ, ଆମେ କେହି କାହାକୁ ଚିହ୍ନି ନଥିଲେ, ଯେମିତି ମାନେ ଟୋଟାଲ ଅଦ୍ଭୁତ ହିସାବରେ ଚାଲିଥିଲେ। ବର୍ତ୍ତମାନ ଆମକୁ ଯେଉଁ ପଞ୍ଚ ଭାଇ ଛଅ ଭୂତ ଅନୁସାରେ ଆମକୁ ଗୋଟେ ସଂଗଠିତ କରିଛନ୍ତି। ପୁରୀ ଜିଲ୍ଲା ଯିଏକି ଜଗନ୍ନାଥ ଧାମରେ ଗୋଟେ ଭଉଣୀକି ଆଣିକି ଆଇଥିଲି, ତାଙ୍କର ଝିଅର କିଛି କଲେଜରେ କାମ ଥିଲା। ତାଙ୍କୁ ଆଡ଼ମିସନ୍ କଲା ପରେ ସେଠି ବୁଦ୍ଧି ଭାଇଙ୍କ ସାଙ୍ଗରେ ଭେଟିଥିଲୁ। ଆଉ ବୁଦ୍ଧି ଭାଇ ବି ସବୁ ଭାଇମାନଙ୍କୁ ସେଠି ପଠେଇଥିଲେ ଆମ ସାଙ୍ଗରେ। ବାପି ଭାଇକି ବି ଧନ୍ୟବାଦ। ଆଉ ସୁଧାଂଶୁ ଭାଇ ମଧ୍ୟ କହିଥିଲେ ଯେ ଭାଇ, ଏପଟେ ଆସିଲା ବେଳେ ମୋତେ ଯଦି ଏପଟେ ନେଇଯିବ, ମୁଁ ବି ଯାଇ ଆପଣଙ୍କ ପାଖରେ ଏଇଠି ସହଯୋଗ କରିବି। ଏଇଟା ହେଉଛି ଭାଇଚାରା ଭାଇ। ପ୍ରଥମ କଥା ଗୋଟିଏ କଥା କହି ରଖୁଛି, ଆମ ଭିତରେ କୌଣସି ବ୍ଲକ, କୌଣସି ପଞ୍ଚାୟତ, କୌଣସି ଜିଲ୍ଲା, କୌଣସି ପଦବୀ କଥା ଭାଇ କେହି ଚିନ୍ତା କରିବେ ନାହିଁ। କାରଣ ଆମେ ମହାସଂଘ ଭାଇଚାରା ନେଇକରି ବଞ୍ଚିବାକୁ ଚାହୁଁଛୁ। ଆମକୁ ଏଇ ଭାଇଚାରା ହିଁ ସବୁଦିନ ପାଇଁ ଦରକାର। ଆମର ଏ ପଦପଦବୀରେ କୌଣସି ଆଶା ନାହିଁ। ଆଉ ଏଇ ସ୍ନେହ ମମତା ସବୁଦିନ ପାଇଁ ଚିରସ୍ମରଣୀୟ ହେଇ ରହୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମର ଯେଉଁ ଅଜୁ ଭାଇ ଯେ ପ୍ରଶାନ୍ତ ମୁଦୁଲି, ତାଙ୍କ ପାଖରେ ତ ମୁଁ କୋଟି କୋଟି ନମସ୍କାର ଆଉ କେତେ ଧନ୍ୟବାଦ ଦେବି। ସେ ଭାଇ ମୋ ପାଇଁ ଭଗବାନ ବୋଇଲେ ମୁଁ ମାନେ। ଆଉ ଆଜି ମୁଁ ଗୋପ ବ୍ଲକରେ ପହଞ୍ଚି ସୁଧାଂଶୁ ଭାଇ ଯେଉଁ ମେଣ୍ଟେନ୍ କରି ରଖିଛନ୍ତି ମହାସଂଘକୁ, ଯେଉଁ ଭଲ ପାଇବା ଦେଇଛନ୍ତି, ଭାଇମାନଙ୍କୁ ଆଣି ଦର୍ଶାଇ ପାରୁଛନ୍ତି, ସେଥିପାଇଁ ମୁଁ ଗର୍ବରେ ଛାତି ବାଡ଼େଇ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମ ଭଉଣୀ ଅଛନ୍ତି, ବନ୍ଦିତା ଭଉଣୀ, ଆଉ ସେ ବି ଦି ପଦ ବାର୍ତ୍ତା ଦେବେ ଆମ ନିମାପଡ଼ା ଝିଲ୍ଲି ଯୋଉଟା ଥିଲା ତା ଉପରେ କିଛି କହିବେ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଆଜି ବନ୍ଦିତା ମଲ୍ଲିକ, ସୁନ୍ଦର ଡିଷ୍ଟ୍ରିକ୍ଟରୁ ଆସିଛି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ବହୁତ ଖୁସି ଲାଗୁଛି ଆମର ନିମାପଡ଼ାର ଆମର
ଗୋପ ବ୍ଲକ, ଗୋପ ବ୍ଲକ
ଗୋପ ବ୍ଲକର ଭାଇମାନେ ଯେଉଁ ମୋତେ ସମ୍ମାନିତ କରିଛନ୍ତି ଆଜି, ମୋତେ ବହୁତ ଖୁସି ଲାଗୁଛି, ଗର୍ବ ମଧ୍ୟ ଲାଗୁଛି। ଆମର ଭାଇ, ହଁ, ସୁଧାଂଶୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଧାଂଶୁ ଭାଇ।
ଆଜି ତାଙ୍କ ଯୋଗୁଁ ମୁଁ ଆଜି ବହୁତ ଜଣଙ୍କୁ ପରିଚୟ ପାଇପାରିଲି ଆଉ ଖୁସି ଲାଗୁଛି, ବହୁତ ସମ୍ମାନିତ ହେଇଛି, ସେଇପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ନିହାତି ଭାବରେ ତ ଆପଣମାନେ ଦେଖିଥିବେ ବନ୍ଦିତା ଭଉଣୀ ଯେ କି ଏଇ ବର୍ଦ୍ଦି ପିନ୍ଧି ସଦା ସର୍ବଦା ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଅଛନ୍ତି। ଗୋଟେ ହାଇୱା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ପର୍ଟିକୁଲାର ଜାଗା ନା ମନେ ପଡୁନି, ତା ଚକା ଉଗୁଳି ହେଇଥିଲା। ବନ୍ଦିତା ଭଉଣୀ ବି ଆସି ସେ ହାଇୱାକୁ ସହଯୋଗ ଦେଇଥିଲେ। ବହୁତ ଗର୍ବ ଲାଗେ ଯେତେବେଳେ ଭଉଣୀମାନେ ଆମ ସହିତ ଆସି ଯୋଡ଼ି ହେଇ ଡ୍ରାଇଭର ମହାସଂଘ ସହିତ ସାଥ ଦେଇକି ବର୍ତ୍ତମାନ ପାଇଁ ଚାଲୁଛନ୍ତି ଏବଂ ସାହାଯ୍ୟ ସହଯୋଗ ବି କରୁଛନ୍ତି। ଆଉ ଗୋଟେ ଭଉଣୀ ଯେମିତି ଅଟୋରେ ତେଲ ନେଇକି ବର୍ତ୍ତମାନ ପହଞ୍ଚିଥିଲେ ଗୋଟେ କୋଉ ଜାଗା ବି, ସେଇଟା ବି ଭୁଲି ଯାଇଛି ଭାଇ, କିନ୍ତୁ ସବୁ ଦେଖେ। ଆଉ ଆଜି ଗର୍ବ ଲାଗୁଛି ଭଉଣୀ ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମର ଆଉ କିଛି କାର୍ଯ୍ୟକ୍ରମ ବାକି ରହିଯାଇଛି, ଯୋଉଟାକି ଆମେ ସମ୍ମାନିତ କାର୍ଯ୍ୟକ୍ରମ ରଖିଛୁ, କିଛି ଉତ୍ତରୀୟ ଦେଇ ସମ୍ମାନିତ କରିବୁ ଆମର କେନ୍ଦ୍ରାପଡ଼ାରୁ ଆସୁଥିବା ଭାଇ ଆଉ ଆମର ବନ୍ଦିତା ଭଉଣୀ। ତ ମୁଁ ଅନୁରୋଧ କରିବି, ଆମର ସହ ସମ୍ପାଦକ ଭାଇ ଅଛନ୍ତି ଏଇଠି, ବୁଦ୍ଧିଆ ଭାଇ, ତ ଆମର ଗୋପ ଡ୍ରାଇଭର ମହାସଂଘର ସହ ସମ୍ପାଦକ, ଉତ୍ତରୀୟ ଦେଇ ଆମର ଭଉଣୀକୁ ସମ୍ମାନିତ କରିବେ।
ଖୋଲୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମର ଅଛନ୍ତି ଏପଟେ ପଦ୍ମନାଭ ଭାଇ, ପଦ୍ମନାଭ ଭାଇକୁ ଉତ୍ତରୀୟ ଦେଇ ଆମର ଶରତ
ଦେ।
ଜୟ ଜଗନ୍ନାଥ।
ଭାଇ ଆଡମିନ୍ ଗୋପ ଜିପିର, ସେ ମଧ୍ୟ ସମ୍ମାନିତ କରୁଛନ୍ତି।
ତ ଏଇ ହେଉଛି ଆଜ୍ଞା ଭାଇଚାରା, ଏଇ ହେଉଛି ସମ୍ମାନ, ଏଇ ହେଉଛି ଭଲ ପାଇବା। ତେଣୁକରି ଆଉ ଦୁଇ ପଦ ପଚାରି ବୁଝି ନେବି ଯେହେତୁ ଭଉଣୀଙ୍କ ଠାରୁ।
ଏହାକୁ ହିଁ କହନ୍ତି ଭାଇଚାରା। ଆଉ ମୁଁ କହିବି, ଆମର ଯେଉଁଭଳି ଆମର ପ୍ଲାଟଫର୍ମ ଷ୍ଟାର୍ଟ କରିଛନ୍ତି ଆମର ପଞ୍ଚୁ ପାଣ୍ଡବ ଛଅ ଭାଇ, ସେମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଆମ ତାଙ୍କ ଯୋଗୁଁ ଆମ ଯେଉଁ ଡ୍ରାଇଭର ମହାସଂଘର ସମ୍ମାନ ପାଇଛନ୍ତି, ଏଇଟାକୁ ସମସ୍ତେ ବଜାୟ ରଖନ୍ତୁ। ଆଉ ଯେଉଁଟା ରହିଛି ସାହାଯ୍ୟ କରିବା, ସାହାଯ୍ୟକୁ ପାଇବା, ସେଇଟା ସବୁବେଳେ ସଫଳ କରିବାକୁ ଚେଷ୍ଟା କରନ୍ତୁ ଆଉ ପରସ୍ପର ଭିତରେ ଭାଇଚାରା ଆଗକୁ ବଢ଼ାନ୍ତୁ।
ଆଉ ଏପଟେ ଆମର ଅଛନ୍ତି ପଦ୍ମନାଭ ଭାଇ। ଭାଇ।
ଭାଇ, ମୁଁ ତ ଆଜି ଏତେ ଖୁସି ଯେ କି ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ମୁଁ ଗୋଟେ ଜିଲ୍ଲାର ଗୋଟେ ସାଧାରଣ ଡ୍ରାଇଭର ହିସାବରେ ସାଙ୍ଗରେ କାମ କରୁଥିଲି। ଆଉ ଆମର ନୂଆ କମିଟି ଚେଞ୍ଜ ହେଲା ପରେ ମୋତେ ଗୋଟେ ଜିଲ୍ଲାର ସଂଯୋଜନାକାରୀ ଆଉ ସଂଗଠନକାରୀ। ଭାଇ, ମୁଁ ସେ ଯେଉଁ ଦୁଇଟା ଶବ୍ଦ ମୁଁ ତାର ମାନେ କିଛି ମୂର୍ଖ ହିସାବରେ ବୁଝିନଥିଲି, କିନ୍ତୁ ମୁଁ ଗୋଟେ ଏମିତି ଭାଇମାନଙ୍କ ପାଖରେ ସ୍ନେହ ମମତା ବାଣ୍ଟିଛି, ଯେଉଁଠି ଛିଡ଼ା ହେଲେ ଭାଇ କୁଆଡ଼େ ଆସିଥିଲ, କେଉଁଠି ଅଛ ତମେ, କ'ଣ ହେଇଛି ଅସୁବିଧା, ଏଇ ଯେଉଁ ଜିନିଷଟା ମୋ ଛାତିକି କୁଣ୍ଡମଣ୍ଡ କରୁଛି। ଆଉ ମୁଁ ଆମ ରାଜ୍ୟର ଛଅ ଭାଇକି ସବୁବେଳେ ଧନ୍ୟବାଦ ଦେଇ ଆସୁଛି। ଆଉ ଏଇ ଯେଉଁ ଆମର ଭାଇଚାରାକୁ ସମସ୍ତ ଭାଇମାନେ ଆପଣେଇବା, ଆମେ ଆଜୀବନ ଯେମିତି ଜୀବନ ମାନେ ସାତ ଜନ୍ମ ପର୍ଯ୍ୟନ୍ତ ଏମିତି ଆମର ପିଢ଼ି ପିଢ଼ି ଅନୁସାରେ ଏମିତି ଆମ ଭାଇଚାରା ବାଣ୍ଟି ଦେଉଥିବା। ଜୟ ଜଗନ୍ନାଥ, ମୋର ଏତିକି ପ୍ରାର୍ଥନା।
ଜୟ ଜଗନ୍ନାଥ। ଏପଟେ ଆମର ଭଉଣୀଙ୍କ ସହିତ ଆସିଥିଲେ ଝିଅ, ଝିଅ ବି ଅଛନ୍ତି। ଆଉ ଝିଅ ଯଦି ଦୁଇ ପଦ କିଛି କହିବେ, ଆମେ ବି ଖୁସି ହବୁ।
ଲାଜ ଲାଗୁଛି।
ଜୟ ଜଗନ୍ନାଥ ଅଙ୍କଲ ମାନେ, ଏଠି ଆସିକି ମୋତେ ବହୁତ ଖୁସି ଲାଗିଲା। ଅଙ୍କଲ ମାନେ ସମସ୍ତଙ୍କୁ କେତେ ରେସପେକ୍ଟ ଦେଲେ। Thank you.
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ। ମାନସ ଦତ୍ତ ଭାଇ ଜିନ୍ଦାବାଦ। ବୁଦ୍ଧିଆ ଭାଇ ଜିନ୍ଦାବାଦ। ବୁଦ୍ଧିଆ ଭାଇ ଜିନ୍ଦାବାଦ। ବାପି ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।